ଆଜିଠୁ ବଢିବ ପାରଦ, କମିବ ଶୀତ। ଆଜିଠୁ 4 ଦିନ ରାଜ୍ୟରେ ଶୀତ କମିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ତାପମାତ୍ରା। ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପମାତ୍ରା ବଢିବା ସହ ଶୀତ କମିବ। ରାତିର ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବା ଆକଳନ କରାଯାଇଛି। ତେବେ କିଛି ସ୍ଥାନରେ ଘନ କୁହୁଡ଼ି ହେବ, ସେଥିପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା। ଗତକାଲି ପାଞ୍ଚ ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା।